ବରଗଡ଼ ଅମ୍ବାଭୋନା ଥାନାରେ ଭଙ୍ଗାରୁଜା ଘଟଣା। ସିସିଟିଭି ଫୁଟେଜକୁ ଆଧାର କରି ଅଭିଯୁକ୍ତକୁ ଚିହ୍ନଟ କରିବାକୁ ପ୍ରୟାସ। ହାର୍ଡଡିସ୍କ ଭାଙ୍ଗି ଯାଇଥିବା ସୂଚନା। ପୋଲିସ କେମିତି କରିବ ତଦନ୍ତ, ଉଠିଲା ପ୍ରଶ୍ନ। ବର୍ଷା ଅଭାବରୁ ଉଜୁଡ଼ିଗଲା କ୍ଷେତ। ଋଣଭାର ନେଇ ଚାଷୀଙ୍କ ଆତ୍ମହତ୍ୟା ଅଭିଯୋଗ। ନୟାଗଡ଼ ଜିଲ୍ଲା ଜଙ୍କିଆ ପଞ୍ଚାୟତର ଓସ୍ତପଡ଼ା ଗାଁର ଗୋବିନ୍ଦ ସାହୁ 1.5 ଲକ୍ଷ ଟଙ୍କା ଋଣ ନେଇ କରିଥିଲେ ଧାନ ଚାଷ। ପାଣି ଅଭାବରୁ ଆଁ କରିଛି ଚାଷ ଜମି। ଛତିଶଗଡ଼ରେ ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ଭୋଟ। ପୂର୍ବରୁ ମାଓ ହିଂସାକୁ ନେଇ ଚିନ୍ତା। ହ୍ୟାଣ୍ଡ ଗ୍ରେନେଡ୍ ବିସ୍ଫୋରଣରେ ବିଏସ୍ଏଫ୍ ଯବାନ ଶହୀଦ। ଗତକାଲି ଲ୍ୟାଣ୍ଡମାଇନ୍ ବିଛାଉଥିବା ବେଳେ ପ୍ରାଣ ହରାଇଥିଲେ ମାଓବାଦୀ। ଶନିବାର ମାଓ ହିଂସାରେ ଯାଇଥିଲା ବିଜେପି ନେତାଙ୍କ ଜୀବନ। ବିଷ ବଳୟରେ ରାଜଧାନୀ ଦିଲ୍ଲୀ। ସୁଇସ୍ ଗ୍ରୁପ୍ ତଥ୍ୟ ଅନୁସାରେ ରାଜଧାନୀରେ ଏକ୍ୟୁଆଇ ଟପିଲା 700। 10 ତାରିଖ ଯାଏଁ ସ୍କୁଲ ବନ୍ଦ ଘୋଷଣା। ପ୍ରଦୂଷିତ ବାୟୁ ଗର୍ଭବତୀ ଏବଂ ପିଲାଙ୍କ ପାଇଁ କ୍ଷତିକାରକ। ଜନ୍ମମାଟି ଅଭିମୁଖେ ଶହୀଦ ଯବାନ ପ୍ରତାପ ପରିଡ଼ାଙ୍କ ପାର୍ଥିବ ଶରୀର। ଗୋପମଲ୍ଲ ଗ୍ରାମରେ ଶୋକାକୁଳ ପରିବେଶ। ମେଘାଳୟ ସୁରା କ୍ୟାମ୍ପରୁ ଫେରୁଥିବା ବେଳେ ଅଚାନକ ହୋଇଥିଲା ଦେହାନ୍ତ। ଏବଂ ବନ୍ଧା ହେଲେ ନକଲି ଡାକ୍ତର। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକରେ ସ୍ୱାସ୍ଥ୍ୟସେବା ନାଁରେ ଲୋକଙ୍କୁ ଠକୁଥିବା କଲିକତାର ଯୁବକ ରାକେଶ ବିଶ୍ୱାସ ଗିରଫ। ଖବର ସଂଗ୍ରହ ବେଳେ ସାମ୍ବାଦିକଙ୍କୁ ଲାଞ୍ଚ ଦେଉଥିବାର କ୍ୟାମେରାରେ କଏଦ ହେଲା ଚିତ୍ର।